ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମର ଘରେ କ'ଣ, ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ନିହାତି ଭାବରେ ଜାଣିସାରିଥିବେ। ତ ଆଉ ଜମା ଲେଟ୍ କରିବାନି, ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଘରେ ବର୍ତ୍ତମାନ ସବୁ ପରିବା ଆସିକି ପହଞ୍ଚି ସାରିଛି। ଯେହେତୁ କୀର୍ତ୍ତନ ହେବ, ଆମ ପୁଅର ଜନ୍ମଦିନ ପାଳନ ହେବ, ତ ସେଥିପାଇଁ। ତ ଘରେ ଆସିକି ସବୁ ପରିବା ପତ୍ର ସବୁ ପହଞ୍ଚି ସାରିଛି। ତ ଏପଟେ ଗ୍ରୋସରୀ ଆଇଟମ୍ ସବୁ ଅଛି ସିଢ଼ି ତଳେ। ତ ପତ୍ର ସବୁ ଆସିକି ପହଞ୍ଚି ସାରିଛି।
ଜୋତା ପିନ୍ଧିବୁ ତଳକୁ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଦେଇ ଆଉ ଭାଣିଜୀ ଆସିକି ପହଞ୍ଚିଗଲେ। ଆଜି ତମକୁ ଡାକିଲା କିଏ? ଆଜି ତ ଆମ ଘରେ କିଛି ହଉନି। ଆଁ? ଦେଖୁଛୁ ନା, ଆଜି ପଳେଇ ଆସିଛନ୍ତି। ଲୋ ବୋଉ, ଆଜି ଆମକୁ ଡାକିଲା କିଏ? ଆମ ଘରେ ତ କିଛି ହଉନି। ହଁ ଝିଅ, ତତେ ଡାକିଲା କିଏ ଆଜି? ଆମ ଘରେ ତ ଆଜି କିଛି ହଉନି। ତାକୁ ଆଉ ସେ କିଛି ଖାଇବନି, ଶୁଣ। ନା, ସେ କିଛି ଖାଇବନି, ତା ପଣା କରି ଦେଇଦେବ, ସେ ଶୋଇପଡ଼ିବ।
କାଲି ସବୁ ଆସିବେ ନା, ପଣା ପିଇବେ।
ତ ବର୍ତ୍ତମାନ ଆମର ସବୁ ଘର ଦ୍ୱାରା ଏବେ ସବୁ ଧୁଆ ଧୁଇ ଚାଲିଛି।
ପୁଅର ବାହାଘର।
ପୁଅର ବାହାଘର। ଦେଖିପାରୁଥିବେ, ଏତେ ରାତିରେ ଲିଜା କେତେ କଷ୍ଟରେ, ମାନେ ଫୁଲକୋବି ବି ତମେ ଉଠେଇକି ଆଣିପାରୁନ। ଏପଟେ ହାତରେ ଗୋଟେ ବାଲ୍ଟି ଅଛି। ଏତେ ସବୁ ରାତିରେ କ'ଣ ପାଇଁ ପରିବା କାଟୁଛ? ଏଇ ମାନ୍ଦେଇ ଆଉ ତା ଝିଅ ଆସିଲେ ବୋଲି ଖାଇତେ ଦବ ନା କ'ଣ? ଆଁ ମା, ତୁ ଏତିକି ଛୁଇଁ ନାଡ଼ି ଖାଇବୁ? ତ ଆମର ଏତେ ରାତିରେ କ'ଣ ପାଇଁ ଏସବୁ ଆୟୋଜନ ଚାଲିଛି?
କାଲି ପାଇଁ ଦିନ ଖାଇବା, ରାତିରେ କେତେବେଳେ, ସକାଳୁ କେତେବେଳେ କରିବି?
ହଁ ନା। ତ ଦେଖିପାରୁଥିବେ, ଆହୁରି କେତେ ପରିବା ମାନେ ଘରେ ଅଛି, ପୁରା ଆଭେଲେବୁଲ୍। ମାନ୍ଦେଇ ପାଇଁ ଥିଲା, ତା ପନିସମେଣ୍ଟ ଦିଆହେଇଛି, ବନ୍ଧୁ ଚର୍ଚ୍ଚା କରାହେଉଛି। ଆମର ଘରେ ଏମିତି ହିଁ ବନ୍ଧୁ ଚର୍ଚ୍ଚା କରାଯାଏ, ବୁଝିପାରିଲୁ ତ? ମୁଁ କଣ ଏପଟେ ବିଲେଇ ପଶିଯାଇଛି ବୋଧେ। ଏଠି ଆମର ଚଣା ଏବେ ସକାଳ ପାଇଁ ଭେଦା ହେଇକି ରହିବ, କାହିଁକିନା ଆମର ଭାଉଜ ସକାଳୁ ଦିଦିଟା ଚଣା ଖାଆନ୍ତି ହେଲ୍ଦି ପାଇଁ। ହଁ, ଆଉ ଲିଜା ଖାଇବା ପୋଟଳ, ମାନ୍ଦେଇ ଖାଇବା ଫୁଲକୋବି। ଏ ଧଣିଆ ପତ୍ରର ପାଣି ଛିଞ୍ଚି ରଖିବ ହେଲା। ତ ସାଙ୍ଗମାନେ, ବହୁତ କଷ୍ଟରେ ବର୍ତ୍ତମାନ ଅଛନ୍ତି ଲିଜା, ଦେଖିପାରୁଥିବେ ତାଙ୍କ ହାଲତ ଖରାପ। ତ ତାପରେ ଏଠି ଆମର ଭାଉଜ ବି ତ ବହୁତ ସାରା କାମ କରୁଛନ୍ତି। ତ ଘରେ ବାପା ବି ଦେଖିପାରୁଥିବେ, ଗୋଟେ ଭାଇ, ଆଉ ଏପଟେ ବୋଉ, ଦେଇ, ଭାଣିଜୀ ବି ସୁଧା ଲାଗିଛି। ତ ଟେକି ପାରୁଛୁ ନା? ତ ବହୁତ ସାରା କାମ ଅଛି ସକାଳେ, ତ ସେଥିପାଇଁ ଏବେ ରାତିରେ ସବୁ ପରିବା କଟାକଟି ଚାଲିଛି। ଯେହେତୁ ଆମର ବନ୍ଧୁ ଆସନ୍ତି, ଆମର ବନ୍ଧୁ ଏମିତି ଷ୍ଟାଇଲରେ ଚର୍ଚ୍ଚା ହୁଏ।
ଏଇଟା ହଉଛି ଧୁଆ ହେଇଛି, ଏଇଟା ଧୋଇ ଦେଇଦେ।
ଆଜି ରୋଷେଇ କରି ରଖିଦଉନ, କ'ଣ କହୁଛୁ ଝିଅ? ନା, ତମେ ମା ଝିଅ କାଲି ଖାଇବ। ତମେ ଗୋଟେ ଗୋଟେ ଆଣିଛ, ଏଇତାର ହାଲତ ଖରାପ ହେଇଯାଉଛି। ହାଁ, କେତେ ଝାଳ ଦେଖୁନ, ପୁରା ଗମ ଗମ ହେଇ ଝାଳ ବାହାରୁଛି। ଏ ଝିଅ, ତୋ ଛୋଟ ଫ୍ୟାନଟା ଆଣିଦେନି, ମାଇଁ ଟିକେ ଦେଇଦେ।
ବାବୁ ପୁଅ କେମିତି ନାଚୁଥିଲା ବକ୍ସ ନାଚ ବୋଧେ ଅନାନ୍ତି।
ଏଇ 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 ଏମିତି ପତି।
ଏଇଭଳିଆ ନାଚେ ଆମ ଛୁଆ ପୁଅ। ଝିଅ ବଜେଇଥିଲା ଯେମିତି ବକ୍ସଟା ଚାଲ।
ଝିଅ, ଏତେ ସବୁ ରୋଷେଇ ହଉଛି କ'ଣ? କାଲି ତ ବାର୍ଥଡେ କିଲୋ? ଆଉ ନା ହେଲେ ତୋ ବାର୍ଥଡେ ଜାଣିପାରୁନୁ। କାଲି ତୋ ବାର୍ଥଡେ, ତ ମାଇଁର ହାଫ୍ ବାର୍ଥଡେ ନା କ'ଣ? ହଉ, ତମେ ରେଷ୍ଟ ନିଅ, ତମ ଯୋଉ ଯେକୌଣସି କାମ ଅଛି ମୁଁ କରିଦେବି, ହବ ନା କ'ଣ? ହାଲତ ଖରାପ ଯେହେତୁ ହେଇଗଲାଣି, ଝାଳ ନାଳ ହେଇଗଲାଣି।
ଆଉ ସେ ପରିବା ସବୁ କାଟି ଦଉନା।
ହଁ, କାଟିବି। ତ ଏପଟେ ଦେଖନ୍ତୁ, କେତେ ବଡ଼ ଜିନିଷଟା ଟେକିକି ଆଣିଛନ୍ତି ବାପା ଆଙ୍ଗେ। ତ ବର୍ତ୍ତମାନ ସମସ୍ତଙ୍କ ଖାଇବା ପିଇବା ସବୁ ସରିଗଲାଣି। ଆରେ, ମିଠା ବେଲା ବି ଧରି ବସିଯାଇଛ, ବହୁତ ବଢ଼ିଆ। ହଉ ଖାଅ। ଝିଅ, ତ ଖାଇବା ସରିଗଲା ସରିଗଲା? ତ ପରିବା କଟାକଟି ବି ସରିଗଲାଣି।
ଆଉ ବାକି ଯାହା ରହିଲା କାଲି କଟାଯିବ। ତ ସାଙ୍ଗମାନେ, ଏବେ ବହୁତ ରାତି ଲେଟ୍ ହେଇଗଲାଣି, ତ ଏବେ ଶୋଇପଡ଼ିବା। ତ ସକାଳୁ ଉଠିଲା ପରେ ବ୍ଲଗ୍ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ସକାଳୁ ସକାଳୁ ସମସ୍ତେ ଉଠି ସାରିଛନ୍ତି। ସମସ୍ତେ ମାନେ ମୁଁ ମାନେ ଲେଟ୍ କରି ଉଠିନି, ଆଉ ସମସ୍ତେ ଉଠି ରେଡ଼ି ହେଇସାରିଲେଣି ଗାଧୋଇକି। ରାତିରେ ଉଠିଲେଣି? କେତେ ରାତିରେ ଉଠିଲ? ଚାରି। ଏତେ ଜଲ୍ଦି? ଆଳୁ ଚୋପା ନେଇ ଯାଉଛନ୍ତି, ଖାଇବେ ନା କଣ? ତ ବର୍ତ୍ତମାନ ଦେଖନ୍ତୁ, ଆମର ରୋଷେଇ ଷ୍ଟାର୍ଟ ହେଇସାରିଛି। ତ ବର୍ତ୍ତମାନ ଆମର ସକାଳୁ ସକାଳୁ ବର୍ତ୍ତମାନ ଅଟା ଦଳା ଚାଲିଛି, ପୁରୀ ହବ। ପୁରୀ ସହିତ କ'ଣ ହବ? ତମର ଘର ଖରିକିଥିଲନି?
ଆଳୁ ନେଲେ ବସ୍ତା ଏଠି ଗୁଳି ହେଇଯାଇଛି।
ହଁ, ବସ୍। ତ ଏପଟେ ଦେଖନ୍ତୁ, ଆମର ଲିଜା ବର୍ତ୍ତମାନ କ'ଣ ତରକାରୀ କରିବ ନା କଷା କରିବ?
ମଟର ଆଳୁ ତରକାରୀ।
ତା ସହିତ ପୁରୀ ନା କ'ଣ? ପୁରୀ ଆଉ ମଟର ଆଳୁ ତରକାରୀ ପାଇଁ ବର୍ତ୍ତମାନ ଗ୍ରେଭି ବନାଉଛନ୍ତି ଆମର ଲିଜା। ତ ଏଠି କାଜୁ ଆଉ ମଗଜ ଭେଦାଇ ରହିଛି। ତ ଆମର ଏପଟେ ଚାଲିଛି ପୁରୀ ପାଇଁ ପ୍ରସ୍ତୁତି।
ଏଇ ଘରେ ତେଲଟା ରଖିଦେ।
ଏତିକି ପୁରୀ କରିବ ଆଜି? ଆଁ, ଏକା ଖାଇଦେବୁ?
ଏକା।
ମାନେ 2 ଖଣ୍ଡ ରଖିଗଲ।
ତୋର ମୋର ମିଶିକି ଖାଇବା, ଏକା ଖାଇବା?
ନା ନା, ମୁଁ ଏକା ଖାଇବିନି। ତ ବର୍ତ୍ତମାନ ଏପଟେ ଆମର ତେଲ ପଡ଼ିଲାନି। ତ ଭାଉଜ ଆମର ପୁରୀ ବେଲି ଦଉଛନ୍ତି ଆଉ ପୁରୀ ପାଇଁ ଗୋଲା କରିଦଉଛନ୍ତି ମୋ ଦେଇ ପ୍ରସ୍ତୁତି। ତ ଏପଟେ ଆହୁରି ସବୁ ରୋଷେଇ ଚାଲିଛି। କ'ଣ ଏସବୁ ଲାଇନ୍ ଲାଗିଛ? ମାନେ ଆମ ପୁଅର ବାର୍ଥଡେ ନା ତମର ବାର୍ଥଡେ, କିଛି ବୁଝି ହଉନି।
ତମ ବୋଉ ଆଣି।
ଆଁ?
ବୋଉ ଆଣି।
ବୋଉ ଆଣି।
ଖୁସିରେ ସେଇ ଖୁସି ସେଲିବ୍ରେସନ।
ମା ମାନେ ବାର୍ଥଡେ କରୁଛନ୍ତି।
ହଁ ନା, ତମେ ଏଠି ପୁରା ଅଳତା ଫଳତା ମାରିକି ଆମ ପୁଅକୁ ଆହୁରି ନୂଆ ପ୍ୟାଣ୍ଟ ସାର୍ଟ ପୁରା ହଳକୁ ହଳ ଏଇନା ପିନ୍ଧେଇ ତା ବୁଲେଇଥାନ୍ତ। ତମେ ସବୁ ରେଡି ହେଇ ବୁଲୁଛ।
ସେ ଶୋଇପଇଲା ନା କଣ?
ହଁ ବା, ଆମ ପୁଅକୁ ଆସନ୍ତୁ ଦେଖିବା। ପୁରା କେମିତି ପୁରା ବିଛଣା ପୁରା ପଡ଼ିଯାଇଛି, ପୁରା ଆରାମରେ ଆମ ପୁଅ ଶୋଇ ପଡୁଛି।
ଖରା ସାରା
ଏ ତା ପାଖରେ କ'ଣ ସଜେଇଛ ନା କ'ଣ?
ଗାଧେଇ ସାରିଲୁ ନା?
ଆମର ବଡ଼ ବୋଉ କ'ଣ ନେଇକି ଆସିଲୁ?
ଗାଧେଇକି ଆସିବୁ।
ନା, ତା ଜାମା ପ୍ୟାଣ୍ଟ ନା କଣ 6 ଟଙ୍କା ଦେଇଦେବୁ, ଖର୍ଚ୍ଚ କରିବି ଏଇନା ତା ଭିତରେ ମୁଁ ଗାଧେଇ
ବଡ ବୋଉ ଆଣିଛନ୍ତି ଜାମା।
ଗାଧେଇକି ଆସିବୁ।
ବଡ ବୋଉ ଆଣିଥିଲେ ଏଇ ଡ୍ରେସଟା।
ତା ବଡ଼ ଜେଜେମା ଆଣିଛନ୍ତି ଆମ ପୁଅ ପାଇଁ ପ୍ୟାଣ୍ଟ ଆଉ ବେନିୟନ।
ଗାଧେଇ।
ୟେସ୍, ପୁରା କଲର କଲର ମ୍ୟାଚିଂ।
ଡାଲଚିନି ଖାଇଦବୁ।
ଏ ତୁ ମନ୍ଦିର ଯାଉଥିଲୁ? ଯିବ? ଆଉ ତୁ ଝିଅ ଯିବୁ? ହଉ ଚାଲ। ମୋ ଦେଇ ବି ଦେଖନ୍ତୁ ବଢ଼ିଆ ଡ୍ରେସଟା ଆଣିଛି। ଏଟା ଖୋଲନି ଦେଖିଆ, ଖୋଲନି ଖୋଲନି ଖୋଲନି, କ'ଣ ହେଇ ଦେଖିଆ। ସେଇ ଗୋଟେ ଡ୍ରେସ୍ ଆଣିଛି ମୋ ସାନ ଦେଇ, ଆଉ ଗୋଟେ ବଡ଼ ଆସିବ, ସିଏ ବି ନେଇ କ'ଣ ଆସିବ। ବାସ୍, ପୁରା ହେଭି ହେଇଯିବେନି। କିଆରଟା ବଡ଼ ନେଇକି ଯାଇଥିଲୁ?
ବଡ଼ ଟିକେ ଦଉନ, ପୁରା ଛୋଟିଆ।
ଏ କ'ଣ 5 ବର୍ଷ ପିନ୍ଧେ ନା କ'ଣ?
ବଡ଼ ଟିକେ ଦଉନ।
ବର୍ଷକର ପିଲା ତ 5 ବର୍ଷ ଆଣି ଦେଇଛି। ଦେଖନି କେତେ ଲେଖା ହେଇଛି ଟ୍ୟାଗର।
ଢିଲା ଢିଲା ଟିକେ ପିନ୍ଧିଲେ ବଡ଼।
କାଁ ଏଥିରେ କ'ଣ ଲେଖା ହେଇନି ତ।
ସାଇଜ 50 ଏମିତି ଲେଖା ହେଇଛି।
ଯା, ବଢ଼ିଆ ହେଇଛି ବହୁ, ବଢ଼ିଆ ହେଇଛି ନା କଲରଟା?
ଆଉ ଛୋଟ।
ତୁ କ'ଣ ଦେଖିଲୁ ହଁ ମାରିଦେଲୁ?
ଆମେ ଦି ଜଣ ହଉଛି ନେଇକି ଆସୁଛୁ, ଆମେ ଜାଣିନୁ ନା?
ଆଚ୍ଛା ଆଚ୍ଛା, ତୁ ତା ଭିତରେ ୟା ଭିତରେ ବଡ଼ କଳାକାର ଅଛୁ।
ମୁଁ ବାଛିଛି।
ହଁ, ତୁ ବାଜିଛୁ।
ମୋ ବାଛିବା କେହି ଇଏ କରିଦେବ ନା, ପସନ୍ଦ ଅପସନ୍ଦ।
ହଁ, ଏ ଭଲ ଲାଗୁନି ତୁ ତ, ଭଲ ଲାଗୁନି।
ର ର, ମାଇ ଲଗେଇଦବ, ରହିଥା ରହିଥା।
ଏଇ କାରିଗର ନା।
ମୁଁ ଲଗେଇ ଦଉଛି ର।
ଚାରିଆଡ଼େ କରିଦେବ।
ତ ବର୍ତ୍ତମାନ ସମସ୍ତେ ଚାଲିଲେ ଆମର ମନ୍ଦିର।
ନା।
ଏ ତତେ ଭୋଗ ଧରେଇ ଦେଇଛନ୍ତି? ଆଁ, ଏ ମା ଝିଅ ଭୋଗ ଧରି ନେଇଛ, ତମେ ସବୁ ଭୋଗ କରିକି ଆଣିବ।
ଝାଙ୍କି ମାରିବାଟା ପଳ ଛାଇର।
ତ ଆଜି ଯେହେତୁ ଆମର ପୁଅର ବାର୍ଥଡେ, ତ ସେଥିପାଇଁ ତ ସବୁ ଆଜି ମନ୍ଦିର ପାଖରେ ଭୋଗ ହବ ଆଉ ଠାକୁରଙ୍କ ବର୍ତ୍ତମାନ ଦର୍ଶନ ହବ। କଣ
ଜୟ ଜଗନ୍ନାଥ।
ଏ ସମସ୍ତଙ୍କ ନାଁ ଢାଳି ଦେ, ଯାହା ନାଁ ଜାଣିଛୁ।
ନା, ମାନେ ଏଇଠି ସବୁ ଢଳା ଯିବ ନା?
ନା, ଚାରି ଜାଗା ପୂଜା ହବ, ଚାରି ଜାଗା।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
ହଁ।
ଆସିବା କଥା, ଏତିକି ହେଲାଣି, ମୁଁ କହିଦେବି ତୁମେ ଆପେ ଆପେ ଆଣିକି ଦବ ନା।
ତମେ ପାଦୁକା ପାଇଲ?
ଏଇଠି କୋଉଠି ପାଣି।
ହନୁ ହନୁ।